ମୁଁ ଏବେ ଧର୍ମଶାଳାରେ ଲେଟ୍ ନାଇଟ୍ରେ ଖବର ପାଇଲି, ଧର୍ମଶାଳାରେ ଚାଲୁଥିଲା ଏକ ବେଆଇନ ଖଣି, ଯେଉଁଥିରେ କି ଲିକୁ ସାହୁଙ୍କ ଲୋକ ବେଆଇନ ଭାବରେ ଖଣିଟିକୁ ଖୋଳୁଥିଲେ। ଏଇ ଯେଉଁ ଗୁଡ଼ିକ ପୁରା ହେଇକି ତାକୁ ପଥର ଫଟା ଯାଉଛି, ଯାହାଫଳରେ ଏ ସାଇଡ଼୍ରେ ଗୋଟେ ଆପଣଙ୍କୁ ମୁଁ ଦେଖେଇବି, ସେଠି ଗୋଟେ ସ୍କୁଲ ଅଛି ଯେଉଁଠି କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସେ କୁନି କୁନି ପିଲା ଯେଉଁ ପାଠ ପଢ଼ୁଛନ୍ତି, ସେ ସ୍କୁଲ ଏଇ ଯେଉଁ ବମ୍ ସବୁ ଫାଟିକି ସେ ସ୍କୁଲର କାନ୍ଥ ମଧ୍ୟ ଫାଟିଗଲାଣି, ତାର ଛାତ ଆଉ କେତେ ଦିନ ଗଳି ପଡ଼ିବ। ତାପରେ ଏଇଠି ଆପଣ ଦେଖନ୍ତୁ କେଉଁ ଭଳି ଢଙ୍ଗରେ ବେଆଇନ ଭାବରେ ଖୋଳା ଚାଲିଥିଲା। ଏବେ ବି ଜେସିବି ସେଠି ଅଛି। ସେପଟେ ଦେଖିବେ ଟ୍ରେନ୍ ଲାଇନ୍ ଅଛି, ଏଠି ଜେସିବି ଅଛି। ଏପଟେ ଏଇ ଦେଖନ୍ତୁ, ଇଏ ଗୋଟେ ଜେସିବି, ତା ଉପରେ ଦେଖନ୍ତୁ ଥୁଆ ହେଇଛି। ଏଇଭଳି ଢଙ୍ଗରେ ପାହାଡ଼ ତୋଳା ଯାଉଥିଲା, ତଡ଼ା ଯାଉଥିଲା ପୁରା ଇଲିଗାଲି। ଆଜ୍ଞା, ଆମେ ଧର୍ମଶାଳାକୁ ଆସିପାରିବୁନୁ ବୋଲି ଲିକୁ ସାହୁଙ୍କର କିଛି ଅନ୍ଧଭକ୍ତ କହୁଥିଲେ। କାହିଁ କହୁଥିଲେ ଜାଣିଛନ୍ତି? ମୁଁ ଆସିଲେ ଏମିତି ଦେଖେଇଦେବି, ଏଇଭଳିଆ ଫଟୋ ସବୁ ଆପଣମାନଙ୍କୁ ଦେଖେଇକି ତାଙ୍କର କଳା ଚିଠା ଖୋଲିବି। କିନ୍ତୁ ଆଜି ସାଧାରଣ ଜନତା ଆମକୁ ଦେଖିକି ବିରୋଧ କରିବା ଆରମ୍ଭ କଲେଣି, ଯେଉଁମାନେ ଲିକୁ ସାହୁକୁ ଭୋଟ ଦେଇଥିଲେ। ଆଉ ଗୋଟେ ଡିଡିଏମ୍କୁ ଆମର ପ୍ରଶ୍ନ ଆଜ୍ଞା, ଆପଣ ପ୍ରକୃତରେ ଆଖି ଥାଇ ଅନ୍ଧ ନା ଆଖିରେ ଆଜ୍ଞା କାଠ ଚଷମା ପିନ୍ଧିଛନ୍ତି, ଆମକୁ ଟିକେ କୁହନ୍ତୁ। ପରିମାଣରେ ବେଆଇନ ଭାବରେ କୋଉଠୁ ଆସିଲା ଏକ୍ସକ୍ଲୁସିଭ ଯେଉଁ ବମ୍ ସବୁ ଆସିଲା ପଥର ଫଟେଇବା ପାଇଁ, କୋଉଠୁ ଆସିଲା ବେଆଇନ ଭାବରେ? ଯିଏ ଆଜ୍ଞା ସ୍ୱାଧୀନ ଭାରତରେ ଯାହା ପାଖରେ ବମ୍ ଅଛି ବେଆଇନ ଭାବରେ, ଯାହା ପାଖରେ ବେଆଇନ ଭାବରେ ବନ୍ଧୁକ ଅଛି, ସେ ଆଜ୍ଞା ହେଉଛି ଗୋଟେ ଟେରୋରିଷ୍ଟ। ଯଦି ଲିକୁ ସାହୁର ଲୋକମାନଙ୍କ ପାଖରେ ଏତେ ସବୁ ବମ୍ ରହୁଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଚାଲିଥିଲା, ତାର ବନ୍ଧା ହେଇଛି। ଏଇଠି ଦେଖନ୍ତୁ, ଆମକୁ ଡର ଲାଗୁଛି ଟାଣିବାକୁ, କାଳେ ଫୁଟି ଫାଟି ଯିବ, ଆମେ ମରି ମାରି ଯିବୁ। କାଳେ ଲିକୁ ସାହୁ ବି ବମ୍ ପକେଇଥବ, ଆମେ କିଏ ଆସିଲେ ଭିଡ଼ିଓ କଲେ ମରିଯିବା ପାଇଁ। କିନ୍ତୁ ଆମେ ସାହସ କରିକି ବସୁଛୁ ଏଇଥିପାଇଁ ଯେ ଧର୍ମଶାଳାବାସୀ କେମିତି ଟିକେ ଶାନ୍ତିରେ ବଞ୍ଚିବେ। କାରଣ ସ୍କୁଲ ଭାଙ୍ଗିଗଲାଣି, ଲୋକଙ୍କ ଘର ଭାଙ୍ଗିଗଲାଣି, ଲିକୁ ସାହୁର ପେଟ ଆଜ୍ଞା ଫୁଲିଗଲାଣି ଟଙ୍କା ଖାଇ ଖାଇ, ପାହାଡ଼ ଖାଇ ଖାଇ, ବାଲି ଖାଇ ଖାଇ। ଆଉ ଏ ଯେଉଁ ଡିଡିଏମ୍ ଅଛନ୍ତି, କଲେକ୍ଟର ଅଛନ୍ତି, ଏ ଯେଉଁ ଧର୍ମଶାଳାର ଦୁଇ ଦୁଇଟା ଥାନାର ଆଇଆଇସି ଅଛନ୍ତି, ଜିଲ୍ଲା ଏସ୍ପି ଅଛନ୍ତି, ସମସ୍ତେ ଆଜ୍ଞା କାଠ ଚଷମା ପିନ୍ଧି ଦେଇଛନ୍ତି। ଆଉ ଯଦି ତାଙ୍କ କାଠ ଚଷମା ଖରାପ ହେଇଗଲାଣି, ତାହେଲେ ଆମକୁ କୁହନ୍ତୁ, ଆମେ ତାକୁ କାଠ ଚଷମା ଦେଇଦେବୁ। ବିଜୁ ଜନତା ଦଳ ତାକୁ କାଠ ଚଷମା ଗିଫ୍ଟ କରିବ, କାରଣ ତାକୁ ଦେଖାଯାଉନି। ଲିକୁ ସାହୁ ନିଜେ ପାହାଡ଼ ତାଡ଼ୁଛି ତା ଲୋକମାନଙ୍କ ଦ୍ୱାରା ଇଲିଗାଲି। ଆର ଟେଣ୍ଡର ସରିଗଲାଣି, କିନ୍ତୁ ଆପଣ ଦେଖନ୍ତୁ କେଉଁଭଳି ଢଙ୍ଗରେ ଭୂମିକୁ ତାଡ଼ିକି, ପଥର ତାଡ଼ିକି ଆଜ୍ଞା ଏମାନେ ବିକି ଦେଉଛନ୍ତି ବେଆଇନ ଭାବରେ। କୋଟି କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ଆଜ୍ଞା ଯାଉନି ଓଡ଼ିଶା ଉନ୍ନତି କ୍ଷେତ୍ରକୁ। ଆପଣ ଜାଣିଛନ୍ତି, ମୋହନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷର ରେକର୍ଡ଼ ଭାଙ୍ଗିଦେଲେ ଋଣ କରିବାରେ। ମୋହନ ବାବୁ ଏତେ ଋଣ କରିଛନ୍ତି, 24 ବର୍ଷର ଋଣର ଦୁଇ ଗୁଣା। କିନ୍ତୁ ଏଇ ଯେଉଁ ଟଙ୍କା ସବୁ ମୋହନ ବାବୁ ଋଣ କରୁଛନ୍ତି କାହା ପାଇଁ ନା ଓଡ଼ିଶାର ବିକାଶ କରିବେ ବୋଲି, କିନ୍ତୁ ଆଜ୍ଞା ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ସେ ଋଣ କାହିଁକି କରୁଛନ୍ତି? ଆପଣ ଦେଖନ୍ତୁ, ଲିକୁ ସାହୁ ଭଳିଆ ଲୋକ ଯଦି ତାର ଚେଲା ଚାମୁଣ୍ଡା ଗୁଣ୍ଡାକୁ ଲଗେଇକି ଆଜ୍ଞା ଏଇସବୁ ତାଡ଼ିକି ନିଜ ପକେଟରେ ସେ ଟଙ୍କା ପୂରେଇ ଦେବ, ଯେଉଁ ପଇସା ସରକାରୀ ଖଜାନାକୁ ଯିବା କଥା ଆଜ୍ଞା ଲିକୁ ସାହୁ ପେଟରେ ଯଦି ପଶିବ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ଯଦି ପଶିବ, ଯାଜପୁର ଡିଡିଏମ୍ଙ୍କ ପେଟରେ ଯଦି ପଶିବ, ଯାଜପୁର ଏସ୍ପିଙ୍କ ପେଟରେ ଯଦି ପଶିବ, ଧର୍ମଶାଳାର ଦୁଇ ଦୁଇଟା ଥାନାରେ ଯଦି ପଶିବ, କଲେକ୍ଟରଙ୍କ ପେଟରେ ଯଦି ପଶିବ, ତାହେଲେ ମୋହନ ବାବୁ ଋଣ କରିବେନି ଆଉ ଲିକୁ ସାହୁର ଗୁଣ ଗାଇବେ? ଆଜ୍ଞା, ଏଥିରେ ବିଜେପିର ସହମତି ଅଛି ନା ନାହିଁ ଆପଣ ଭାବନ୍ତୁ। ସରକାର ତାଙ୍କର। ବିଜୁ ଜନତା ଦଳ ସମୟରେ ଏତେ ଦୁର୍ନୀତି ହେଉନଥିଲା। ବେଆଇନ ଭାବରେ ଖଣି ଖନନ ହେଉଛି ବୋଲି ଲିକୁ ସାହୁ କହୁଥିଲେ, କିନ୍ତୁ ଆଜି ଲିକୁ ସାହୁ ଏଇଠି ପ୍ରମାଣ ଆସନ୍ତୁ, ଯଦି ତାଙ୍କର ଦମ ଅଛି, ଯଦି ଲିକୁ ସାହୁର ଦମ ଅଛି, ମର୍ଦ ପୁଅ ଛକା ନୁହଁ, ତାହେଲେ ସେ ଆସୁ ଯେ ଏଇଠି ଆମକୁ ଦେଖାଉ ଯେ ପ୍ରକୃତରେ ଏଇଟାକୁ ଚଲାଉଥିଲା କିଏ ଆଉ ସାହସ ଦଉଥିଲା କିଏ। ମୁଁ ଆଜ୍ଞା ଗୋଟେ ପେପରର କଟିଂ, ତାଙ୍କର ଗୋଟେ ମନୋଜ ପଲେଇ ବୋଲି ଗୋଟେ ଅଧା ଗୁଣ୍ଡାଟେ ଆଜ୍ଞା ସୋସିଆଲ ମିଡ଼ିଆରେ ଛାଡ଼ିଥିଲା, ମୁଁ ତାକୁ ପଢ଼ିକି ଶୁଣଉଛି। ବିରୋଧୀଙ୍କ ଦେହ ଯାଉନି ବିଧାୟକ ହିମାଂଶୁଙ୍କ ଜନହିତକାରୀ କାର୍ଯ୍ୟ, ନିର୍ବାଚନ ପୂର୍ବରୁ ମିଥ୍ୟା କେସ୍, ନିର୍ବାଚନ ପରେ ଫେକ୍ ଖବର କରି ବଦନାମ କରିବାକୁ ଚେଷ୍ଟା। ଆପଣ ଦେଖିଲେ ଆଜ୍ଞା, ଏଇଟା ଫେକ୍ ଖବର। ଦେଖନ୍ତୁ ଆଜ୍ଞା, ଏଇଟା ଫେକ୍ ଖବର କି? ଯେଉଁ ପ୍ରତିଜ୍ଞା ନ୍ୟୁଜ୍, ପ୍ରତିଜ୍ଞା ନ୍ୟୁଜ୍ କ'ଣ ପ୍ରତିଜ୍ଞା କରିଛି ଯେ ଆଜ୍ଞା ଧର୍ମଶାଳାକୁ ଲିକୁ ସାହୁ ତାଡ଼ି ତୁଡ଼ିକି ତାର ପଥର, ବାଲି, ପାଣି ସବୁ ଖାଇଯିବ। ଆଉ ପ୍ରତିଜ୍ଞା ନ୍ୟୁଜ୍ ତାର ପ୍ରତିଜ୍ଞା ନେଇଛି ଯେ ଲିକୁ ସାହୁକୁ ଟେକିକି ଧରିବ। ଲିକୁ ସାହୁର କୋଉଟାକୁ ସେ ଟେକିକି ଧରିଛି?
ପ୍ରତିଜ୍ଞା ନ୍ୟୁଜ୍କୁ ଦେଖାଯାଉନି ଯେ ଆଜ୍ଞା ଏଇଭଳି ମାଇନିଂ ହେଉଛି ଧର୍ମଶାଳାରେ। ଦେଖିଲେ, ବମ୍ ବିଛା ଯାଇଛି ସବୁ। ଆପଣ ଦେଖନ୍ତୁ, ଖୋଳା ଯାଇଥାନ୍ତା, ସାଧାରଣ ଜନତା ଧରିଦେଲେ ବୋଲି ଆଜ୍ଞା ଏସବୁ ରୋକି ହେଲା। ନଚେତ୍ ଆପଣ ଦେଖନ୍ତୁ, ସବୁ ଏକ୍ସକ୍ଲୁସିଭ ଲାଗିଛି, ଏକ୍ସପ୍ଲୋସିଭ ଯେଉଁ ସବୁ ମ୍ୟାଟେରିଆଲ ରହିଲା, ବମ୍ ରହିଲା, ସବୁ ଆଜ୍ଞା ଲାଗିଛି, ତଡ଼ା ଯାଇଥାନ୍ତା। ସାଧାରଣ ଜନତା ଏସବୁକୁ ଆସିକି ଭିଡ଼ିଓ କରିକି ଆମକୁ ପଠେଇଲା ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରତିବାଦ ହେଲା, ସେ ସମୟରେ ପ୍ରଶାସନ ତେଜି ଉଠିଲା। ଆପଣ ଭାବନ୍ତୁ କେତେ ପରିମାଣରେ ଦୁର୍ନୀତି ହେଉଥିଲା ଧର୍ମଶାଳାରେ। ଡିଡିଏମ୍କୁ ଲଜ୍ଜା ନାହିଁ? ଡିଡିଏମ୍, ଆପଣ କ'ଣ ଚୁଡ଼ି ପିନ୍ଧିକି ବସିଛନ୍ତି? ଯାଜପୁରର ଡିଡିଏମ୍, ଏଟା ଖସିବ।
ସେପଟେ।
ମୁଁ ଯାଜପୁରର ଡିଡିଏମ୍କୁ ପଚାରିବାକୁ ଚାହୁଁଛି, ସାର୍, ଆପଣ ସତରେ ଚୁଡ଼ି ପିନ୍ଧିଛନ୍ତି ନା ଆଜ୍ଞା ଆପଣ ଖଣ୍ଡଗିରି ଯିବେ କି? ଆପଣ ଯଦି ଖଣ୍ଡଗିରି ଯିବେ କୁହନ୍ତୁ ଆଜ୍ଞା, ବାଟ ଖର୍ଚ୍ଚ ଆମେ ଦେବୁ। ଆପଣ କାହିଁକି ଆକ୍ସନ୍ ନେଇନଥିଲେ? କ'ଣ ପାଇଁ ଆପଣ ଆକ୍ସନ୍ ନେଇନଥିଲେ? ଏଇଭଳି ଦୁର୍ନୀତି ଯଦି ଧର୍ମଶାଳାରେ ଆଉ 2 ମାସ ଚାଲେ ଆଜ୍ଞା, ଏ ଏରିଆରେ ଘର ଖଣ୍ଡେଟେ ରହିବନି। ଏ ଏରିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକେ ଛାତ ଖଣ୍ଡେଟେ ରଖିପାରିବେନି, ସବୁ ଭାଙ୍ଗିକି ଆଜ୍ଞା ଗଳି ପଡ଼ିବ। ଇଏ ଧର୍ମଶାଳା ମାଟିକୁ ବିକାଶ କରିବା ପାଇଁ ଆସିନଥିଲା, ଧର୍ମଶାଳାରେ ବିନାଶ କରିବା ପାଇଁ ଆସୁଥିଲା। ମୁଁ ବାରମ୍ବାର କହିବି, ତାର ଲୋକମାନେ ଯେଉଁ ଆମକୁ ଧମକ ଚମକ ଦେଉଥିଲେ ଯେ ତୁ ଧର୍ମଶାଳାରେ ପଶି ପାରିବୁନୁ, କେବଳ ସେ ଏଇଥିପାଇଁ କହୁଥିଲେ ଯେ ଆମେ ସାହସ କରିକି ପଶିଯିବୁ ନା। ଦେଖିଛନ୍ତି ଜୟଦେବ ଲେଙ୍କାର ଜିଗରଟା କ'ଣ, ସେମାନେ ଜାଣିଛନ୍ତି ଜୟଦେବ ଲେଙ୍କା ପଶିଯିବ। କିନ୍ତୁ ଆଜି ଧର୍ମଶାଳାରେ ମୁଁ ପଶିଲି, ଆଉ ଏମିତି ଆଗକୁ ମଧ୍ୟ ପଶିବି। ଆଉ ଏ ଲିକୁ ସାହୁର ପେଣ୍ଟ ଖୋଲିକି ଯଦି ତା ହାତରେ ନ ଧରେଇ ଦେବି, ମୋତେ କହିବେ। ଆପଣ ଥରେ ଭାବିଲେ, ଧର୍ମଶାଳାରେ ସେ ବିକାଶ କରିବ? ଦେଖନ୍ତୁ ଆଜ୍ଞା, କେତେ ପାଖରେ ହେଉଛି NH ଦେଖନ୍ତୁ। ଏଇ ପାଖ ଆଖରେ ଲୋକେ ବସବାସ କରୁଛନ୍ତି, କିନ୍ତୁ ଏଇଠି ଟିକେ ତଳକୁ ଦେଖେଇବେ କେତେ ଧୂଳି। ମୋ ଗୋଡ଼କୁ ଦେଖୁଥିବେ, ମୁଁ ଚାଲା ଭିତରେ କେତେ ଧୂଳି। ଏଇ ଧୂଳି ଯାଇକି ସେମାନଙ୍କ ଖାଇବା ପିଇବାରେ ପଶୁଥିବ, ସେମାନଙ୍କୁ କ୍ୟାନ୍ସର ହବ ଏଇ ଧୂଳି ଯାଇକି।
ଧୀରେ, ଗୋଡ଼ ଖସି।
ଜେସିବି ଠିଆ ହେଇଛି, ଜେସିବି। ଏଇ ଜେସିବିରେ ଲିକୁ ସାହୁର ପଥର ସବୁ ଲୋଡ ହଉଥିଲା। ଏଇ ଜେସିବିରେ ଲିକୁ ସାହୁ ପଥର ଲୋଡ କରୁଥିଲା। ଆଜ୍ଞା, ଖାଲି ଅନେଇ ବଇଛି ଖାଇବା ପିଇବା। 5 ଆଙ୍ଗୁଠି ଯଦି ପଥର ସତରେ ପେଟରେ ହଜମ ହୁଅନ୍ତା, ଲିକୁ ସାହୁ ଏ ପାହାଡ଼କୁ ଖାଇଦିଅନ୍ତା, ଖାଇଦିଅନ୍ତା ଏ ପାହାଡ଼। କେଟା ବାଜେ ଲୋକଟା, ମୁଁ ମାଗଣା କହିନି, ସେ ଗୋଟେ ଚୋର। ଲିକୁ ସାହୁ ଗୋଟେ ବିରାଟ ଚୋର, ଧର୍ମଶାଳା ମାଟିକୁ ଚୋରି କରି ଖାଇଦେଲା। ସେମାନେ ମତେ କହୁଥିଲେ ମୁଁ ଧର୍ମଶାଳାରେ ପଶି ପାରିବିନି। ଦେଖନ୍ତୁ, ଆଜି ତାଙ୍କୁ ଆମେ ଧର୍ମଶାଳାରୁ ବିଦା କରୁଛୁ, ଯୋଉମାନେ ଏଇ ଯୋଉ ପାହାଡ଼ କାଟିକି ଖାଉଥିଲେ ବେଆଇନ ଭାବରେ। ଏଇଠି ଦେଖନ୍ତୁ, ଦିଦିଟା କେଡ଼େ କେଡ଼େ ବଡ଼ ଜାନୁଆର ଠିଆ ହେଇଛନ୍ତି, ପାହାଡ଼ କଟା ଜାନୁଆର। ଦେଖନ୍ତୁ ଏଇଠି, ଏଇ
ଚାରିଟା।
1, 2, 3, 4।
ଧୀରେ ଧୀରେ।
ମାଲିକ ମାନେ କୁଆଡ଼େ ଗଲେ, ସେମାନେ ଏଇଠି ମିଳିବେନି। ଆଉ ଯଦି ଭାରତୀୟ ଜନତା ପାର୍ଟି ସରକାରର ଦମ ଅଛି, ତାହେଲେ ଆଜ୍ଞା ଇଡି ସିବିଆଇ ଲଗାନ୍ତୁ, ଆମେ ଜାଣିବୁ ଆପଣ କେତେ ଆଜ୍ଞା ଲୋକଙ୍କ କାମ କରିବା ପାଇଁ ସରକାର।